ଯାଇଛି।
ଆମେ ନେଇ ଛାଡ଼ିବୁ ଆପଣଙ୍କ ପାଖକୁ।
ହଁ, ଆମର ଏକ ଚକିଆ ଗାଡ଼ି ଦେଖିପାରୁଛନ୍ତି ସିଆଡ଼େ।
କହିବ ଧର ଖାଇବା ତାଇରେ ରଖିଦେଇକି ଆସିବୁ।
ଆମେ ଏଇନା ସବୁ ପିଠା ବାଡ଼ କଡ଼ରେ ପକେଇବା ପୁରା। ହ୍ୟାଲୋ, ସମସ୍ତଙ୍କୁ ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ଆମେ ସକାଳୁ ଟିକେ ଖରାରେ ବସିଛୁ, ଥଣ୍ଡା ବହୁତ ଲାଗୁଥିଲା। ଆଉ ଗଲା କାଲି ଆମେ ମାଟି ଢଳା କରେଇଛୁ ଏଠି। ହେଇ ଯିବା ଆସିବା ରାସ୍ତାଟା ବହୁତ ଅଣଓସାରିଆ ଥିଲା, ତ ଆଉ ଟିକେ ଓସାର କରିଦେଲୁ ଏଇଠି। ଆଉ ଧ୍ରୁବ ଭାଇ ବାହାରିଛନ୍ତି, କୁଆଡ଼େ ଯିବେ? କୁଆଡ଼େ ଯିବ ଧ୍ରୁବ?
ଆଜି ଟିକେ ଯିମୁ, ସକାଳୁ ସକାଳୁ ଟିକେ ସାଇକେଲ ଚଲେଇ ଆସୁ।
ଓହୋ।
ଶୀତ ଲାଗୁଛି।
ଆଉ ଧ୍ରୁବ ବାହାରିଛନ୍ତି ଟିକେ ମର୍ଣ୍ଣିଂ ୱାକ୍ କରତେ। 7ଟା 7:30 ହେଇଗଲାଣି, ଯାଉଛନ୍ତି। ଆମେ ଭାତ ଖାଇସାରିଲୁ। ଭାତ ଖାଇସାରିକି ଖରାରେ ଟିକେ ବସିଥିଲୁ। ଆଉ ବାପା ହେରିକା ହେଉଛି ବାଡ଼ ଘେରଉଛନ୍ତି। ଆଉ ସେମାନେ ବାଡ଼ ଘେରଉଛନ୍ତି, ଘରେ ସେମାନେ ରହିବେ। ଆଉ ମୁଁ ଆଉ ଧ୍ରୁବ ଦୁଇ ଜଣ ଯାଉଛୁ ବିଲକୁ ଧାନ ଶୁଖେଇବାକୁ। ଗଲା କାଲି ତ ଭଲକି ଶୁଖି ନଥିଲା। ଶୁଖେଇକି ଯିବା, ଥରେ ଥରେ ଖାଲି ଦେଖତେ ଆସିବା। ଆମେ ଧାନ ଶୁଖେଇ ସାରିଲୁ, ଏଇନା ଘରକୁ ଯିବା। ସେ ରାସ୍ତା କଡ଼ର ଇଟା କେତେ ଅଛି ତାକୁ ଟିକେ ବୋହିବା। ଆଉ ମଝିରେ ମଝିରେ ଥରେ ଆସିବା, ଆଉ ଥରେ ଭଲକି ଶୁଖେଇବା। ଅଦଳ ବଦଳ କରି ଉପର ତଳ ଧାନକ ଉପର କରି ଆଉ ଉପର ଧାନକ ତଳ କରି ଶୁଖେଇବା। ସବୁ ଧାନ ଯେମିତି ଭଲକି ଶୁଖି ହେବ। ଗୋଟେ ଷଣ୍ଢ ଦେଖୁଛନ୍ତି, ହେଇ କିଆଡ଼େ ଯାଉଛି ଭାଇ? କିଆଡ଼େ ପଳେଇ ଗଲା ସିଆଡ଼େ। ଆମେ ଏଇଟା ଅଧା ବୋହି ସାରିଲୁ। ଧ୍ରୁବ ଯାଇଛି କୁକୁଡ଼ା ଖେଦେଇଥାଏ। ଆଉ ଆମର ଏପଟେ ମାଟି ଦେଖୁଛନ୍ତି, ସକାଳେ ସକାଳେ ପୁରା ଗଦା ଥିଲା। ଆଉ ଆଜି ସେ 9ଟା 10ଟା ବେଳେ ଜେସିବି ଆସିକି ସବୁ ପେଲିକି ସମାନ କରିଦେଲା। ଆଉ ଯେତକ ଆବଡ଼ା ଖାବଡ଼ା ଦେଖାଯାଉଛି, ସବୁ କୋଦାଳର ସମାନ କରିବା। ସେ ବଡ଼ ବଡ଼ ହୁଡ଼ାକା ଦେଖାଯାଉଛି, ସେଇଟା ଗୁଣ୍ଡ କରିବା। ଏଇ ଇଟାକା ନେଇ ସାରିଲେ ନା କ'ଣ କହୁଛ ଧ୍ରୁବ? ଆଉ ଆମେ ଇଟା ବି ନେଇ ସାରିଲୁ, ଆଉ ଦୁଇ ପାଟ ଅଛି। ଏପଟେ ଦେଖିପାରୁଛନ୍ତି, ଆମର ମାଟି ଖୋଳା ଚାଲିଛି। ଗଲା କାଲି ଟ୍ରାକ୍ଟର ଆଉ ଜେସିବିର ଚେପା କରିଥିଲା ମାଟି, ସବୁ ସବୁ ପିଠା କରିଦେଇଛି ହେଇ।
ଟ୍ରାକ୍ଟର ଆଉ ଜେସିବିର। ର ଆପଣଙ୍କର ପୂଜା ମୋର ପୂଜା ଭଗବାନ।
ତ ପିଠାକା ସବୁ ଉପାଡ଼ୁଛନ୍ତି, ପିଠାକା ସବୁ ରାସ୍ତାରୁ ଉଠାଉଛନ୍ତି। ଆଉ ଖାଇବ ନା ପିଠା ସବୁ?
ର ଆମେ ଉଠେଇ ନା ତୁଇ ରଖି।
ଏପଟେ ଦେଖୁଛନ୍ତି ପିଠା, ବହୁତ ବଡ଼ ଚେକାଟାକୁ ଉଠେଇଛୁ, ଓଜନ ବି ବହୁତ ହେଇଛି ଆଉ ପୁରା ଶୁଖି ଯାଇଛି।
ଆମେ ନେଇ ଛାଡ଼ିବୁ ଆପଣଙ୍କ ପାଖକୁ।
ହଁ, ଆମର ଏକ ଚକିଆ ଗାଡ଼ି ଦେଖିପାରୁଛନ୍ତି ସିଆଡ଼େ।
କହିବ ଧର ଖାଇବା ତାଇରେ ରଖିଦେଇକି ଆସିବୁ।
ଆମେ ଏଇନା ସବୁ ପିଠା ବାଡ଼ କଡ଼ରେ ପକେଇବା। ପୁରା ପିଠା ଭଳିଆ ହେଇଛି, ମାଲପା ଭଳିଆ, ଜିଲିପି ଭଳିଆ, ଯାହା ବୁଝୁଛନ୍ତି।
ଆମକୁ ଟିକେ ଦେଖାନ୍ତୁ ବାବୁ।
ତ ବର୍ତ୍ତମାନ ଗାଡ଼ି ଲୋଡ୍ ହେଇଗଲାଣି। ତ ବର୍ତ୍ତମାନ ଆମେ ଚେକା ଉଠେଇବା।
କେତେ ଆମର ଗାଡ଼ି ଲୋଡ଼ ହେଇଗଲାଣି, ଗାଡ଼ି ଏଇନା ଚାଲିବ ଶହେ ଶହେରେ।
ଦେଖିପାରୁନ ଡୁଗୁରୁ ବାଟା ଜାଣ। ପୂଜା ଶୁକ୍ର ଯାଇଛି ଶୁକ୍ର।
ବର୍ତ୍ତମାନ ରାତି ହେଇଗଲାଣି ବହୁତ। ଆଉ ବିଲକୁ ଆମେ ଧାନ ଆଣିଥିଲୁ, ସେଇଟା ଶୁଖେଇ ସାରିଲୁ। ଶୁଖେଇକି ଆଣିଲୁ, ସେଇଟା ଭଲକେ ଶୁଖେନି, କାଲି ଆଉ ଥରେ ଶୁଖେଇବା। ଆଉ ରାସ୍ତା କଡ଼ରେ ଯେତିକି ଇଟା ଥିଲା ସେଇଟା ସବୁ ଆଣି ଆଜି ସାରିଦେଲୁ। ଇଆଡ଼େ ଭାଇ କ'ଣ କରୁଛନ୍ତି ପଚାରିବା। କ'ଣ କରୁଛ ଭାଇ?
ଏଠି ଆମେ ରସୁଣ ଛଡ଼ଉଛେ। ଆଜି ଯେହେତୁ ଦିନ ସାରା କାମ କରିଥିଲୁ, ଆଉ କାମ କରି କରିକା ସନ୍ଧ୍ୟା ହେଇଗଲା। ଗୋଡ଼ ହାତ ଧୋଇକି ଚୁଲି ପାଖରେ ବସିଥିଲୁ। ଆଉ ବାପା କହିଲେ ଆଜି ଟିକେ ମାଂସ କରିବା। ରସୁଣ ହେଇ ଛଡ଼ଉଛି ଏଇନା।
ତାହେଲେ ଆଜି ମାଂସ ହବ। ଆଉ ବହୁତ ପରିଶ୍ରମ କଲୁ ଦିନ ସାରା, ଆଉ ରାତିରେ ଟିକେ ମାଂସ ହବ, ମାଂସ ଖାଇବା ଟିକେ ଆଜି।
ଭଲକି ଟିକେ ଖାଇବା।
ଭାଇ ଏଇନା ଅଦା ରସୁଣ ବାଟିବେ, ତ ବାଟୁଛନ୍ତି।
ବାଟୁଛନ୍ତି।
ଅଦାଟା ବର୍ତ୍ତମାନ ବାଟୁଛନ୍ତି, ତାପରେ ରସୁଣ ବାଟିବେ, ତାପରେ ଅଛି ଜିରା ଡବାରେ ହେଇ। ସିଆଡ଼େ ବାପା କୁକୁଡ଼ାଟାକୁ କାଟୁଛନ୍ତି। କାଟି ସାରିଲେ ରାନ୍ଧିବା।
ମୁଁ ଭାତ ଖାଇସାରିଲି, ବାପା ହେରିକା ଭାତ ଖାଉଛନ୍ତି। ଆଉ ଧ୍ରୁବ ଶୋଇଥିଲା, ଏଇନା ଉଠିକି ସେଠି ଭାତ ଖାଉଛି ଚୁଲି ପାଖରେ। ଥଣ୍ଡା ଲାଗୁଛି ବହୁତ। ଧ୍ରୁବ ହାଏ ଶୋଇଗଲାଣି। ରାତି ବି ବହୁତ ହେଇଗଲା। ଆଜି ପାଇଁ ଏତିକ ଥିଲା, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।